ହିଂସା ପରେ ଆକ୍ସନ ମୋଡ୍ରେ ପୋଲିସ। ଗାଜିପୁର ସୀମାରେ ଥିବା କୃଷକଙ୍କୁ ରାସ୍ତା ଖାଲି କରିବା ପାଇଁ ନିର୍ଦ୍ଦେଶ। ବନ୍ଦ ହୋଇଛି ଆନ୍ଦୋଳନକାରୀ କୃଷକଙ୍କ ଜଳ ଯୋଗାଣ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ସହ ଫ୍ଲାଗ ମାର୍ଚ୍ଚ କରିଛି ଉତ୍ତରପ୍ରଦେଶ ପୋଲିସ। ଦିଲ୍ଲୀ ସିଙ୍ଘୁ ସୀମାରେ ଆନ୍ଦୋଳନ ଚାଷୀଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତୁରନ୍ତ ଜାତୀୟ ରାଜପଥ ଖାଲି କରିବାକୁ ଦାବି କରିଛନ୍ତି। ସ୍ୱରାଜ ଇଣ୍ଡିଆ ମୁଖ୍ୟ ଯୋଗେନ୍ଦ୍ର ଯାଦବ, ଭାରତୀୟ କିଷାନ ୟୁନିୟନ ମୁଖପାତ୍ର ରାକେଶ ଟିକାୟତ, ସଂଯୁକ୍ତ କିଷାନ ମୋର୍ଚ୍ଚାର ଦର୍ଶନ ପାଲଙ୍କ ସମେତ 20 ଚାଷୀ ନେତାଙ୍କୁ ଜାରି ହୋଇଛି ନୋଟିସ୍। 3 ଦିନ ମଧ୍ୟରେ ଜବାବ ରଖିବାକୁ କୁହାଯାଇଛି। ଚାଷୀ ନେତାଙ୍କ ସହ ଅଭିନେତା ଦୀପ ସିନ୍ଧୁଙ୍କ ନାଁରେ ଲୁକ୍ଆଉଟ୍ ନୋଟିସ୍ ଜାରି ହୋଇଛି। ସରକାରୀ ସମ୍ପତ୍ତିକୁ କ୍ଷତି ପହଞ୍ଚାଇଥିବା ନେଇ ରୁଜୁ ହୋଇଛି ମାମଲା। ଦୀପ ସିନ୍ଧୁ ଏବେ ଫେରାର ଅଛନ୍ତି। ଏପଟେ କୃଷକଙ୍କ ଆନ୍ଦୋଳନକୁ ଲାଗିଛି ଆଉ ଏକ ଝଟକା। ଗତକାଲି ଦୁଇ ଚାଷୀ ସଂଗଠନ ପରେ ଆଜି ଭାରତୀୟ କିଷାନ ୟୁନିୟନ ଲୋକଶକ୍ତି ଆନ୍ଦୋଳନରୁ ଓହରିଛି।
26 जनवरी वाले दिन जो इन्होंने दिल्ली के अंदर दिल्ली पुलिस से कमिटमेंट करके उसका उल्लंघन किया है, तिरंगे का अपमान किया है, लाल किले पर जाके, ये किसान नहीं कर सकता।
इनको आज तक किसान समझ रहे थे, ये किसान के रूप में बैठे भेड़िए हैं, ये आतंकी हैं, इन्होंने हमारे तिरंगे का अपमान करा है, हम इनको नहीं रहने देंगे यहाँ पर अब।
या तो हम यहाँ बैठे और जैसे परसों एक शहीद हुआ, मरवाते रहे लोगों को, या अपने मुद्दों के साथ जाए। हम मुद्दों के साथ जाना पसंद करेंगे, ना कि हमें यहां पहुंचना है या वहां पहुंचना है, कैसे पहुंचना है।
ଏପଟେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରହିବ ବୋଲି କୃଷକ ସଂଗଠନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ହିଂସାରେ ସେମାନଙ୍କର ହାତ ନଥିବା 20ରୁ ଅଧିକ ସଂଗଠନ ବିବୃତ୍ତି ଜାରି କରିଛନ୍ତି। କୃଷକ ଆନ୍ଦୋଳନକୁ ବଦନାମ କରିବା ପାଇଁ ଏହା ଷଡ଼ଯନ୍ତ୍ର ବୋଲି ଅଭିଯୋଗ ହୋଇଛି। ହିଂସା ନେଇ ବି ଜୋର ଧରିଛି ରାଜନୀତି। ହିଂସା ପଛରେ ବିଜେପିର ହାତ ଥିବା ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ ଅଭିଯୋଗ କରିଛନ୍ତି। ନୂଆ କୃଷି ଆଇନ ବିରୋଧରେ ପଶ୍ଚିମବଙ୍ଗ ବିଧାନସଭାରେ ପାରିତ ହୋଇଛି ସଂକଳ୍ପ।
लाल किले पे ये लगा हुआ है कि वहाँ पे कौन लोग थे, उसकी पूरी जांच हो। उस आदमी की जो दीप सिद्धू है, वो किसके साथ में उसका कनेक्शन है, वो देश के सामने आना चाहिए। उसकी सुप्रीम कोर्ट से उसकी जांच हो, ये हमारी डिमांड है।
ଦିଲ୍ଲୀ ହିଂସାରେ ଆହତ ହୋଇ ମେଡିକାଲରେ ଚିକିତ୍ସାଧୀନ ପୋଲିସ କର୍ମଚାରୀଙ୍କୁ ଆଜି ଭେଟିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 26 ଜାନୁଆରୀ ହିଂସା ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ସେଲ୍। କୃଷି ଆଇନ ପ୍ରତ୍ୟାହାର ଦାବିରେ 2 ମାସରୁ ଅଧିକ ସମୟ ହେବ ଦିଲ୍ଲୀ ସୀମାରେ ଆନ୍ଦୋଳନ ଜାରି ରଖିଛନ୍ତି ଚାଷୀ। Bureau report, Kalinga TV.